ଆପଣଙ୍କର ଆନନ୍ଦ କେଉଁଠି? ଧନରେ, ସମ୍ମାନରେ ନା ଖ୍ୟାତିରେ? ଯୋହନ 16 ଅଧ୍ୟାୟ 22 ପଦରେ ଯୀଶୁ କୁହନ୍ତି, ମୁଁ ତୁମ୍ଭମାନଙ୍କୁ ଯେଉଁ ଆନନ୍ଦ ଦେଇଅଛି, ତାହା ତୁମ୍ଭମାନଙ୍କ ଠାରୁ କେହି ମଧ୍ୟ ହରଣ କରିପାରିବ ନାହିଁ। ଆପଣ କେଉଁଠି ଆନନ୍ଦ ପାଆନ୍ତି? ଧନ, ସମ୍ମାନ ଓ ଖ୍ୟାତିରେ ନା ଯୀଶୁଙ୍କ ଉପସ୍ଥିତିରେ? ପ୍ରଥମ ଯୋହନ 2 ଅଧ୍ୟାୟ 17 ପଦ କୁହେ, ଜଗତ ଓ ସେଥିରେ ଥିବା ଲାଳସା କ୍ଷଣସ୍ଥାୟୀ, କିନ୍ତୁ ଯିଏ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ସଦାକାଳ ଜୀବିତ ରହିବ। ତେଣୁ ଆପଣଙ୍କ ଆନନ୍ଦ ଯଦି ସାଂସାରିକ ବିଷୟ ଉପରେ ଆଧାରିତ, ମନେ ରଖନ୍ତୁ ତାହା ସାମୟିକ, ଧୋକା ଭରା, ଯାହା ଭାଙ୍ଗିଯିବ, ଦିନେ ସରିଯିବ। ମାଥିଉ 11 ଅଧ୍ୟାୟ 28 ପଦରେ ଯୀଶୁ କୁହନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଯୀଶୁଙ୍କ ଦେଇଥିବା ଆନନ୍ଦ ଅସ୍ଥିର ନୁହେଁ, ତାହା ଶାଶ୍ୱତ, ତାହା ଅନନ୍ତ କାଳର। ଯୋହନ 14 ଅଧ୍ୟାୟ 27 ପଦରେ ଯୀଶୁ କୁହନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୁଁ ମୋହର ଶାନ୍ତି ତୁମ୍ଭମାନଙ୍କୁ ଦାନ କରିଅଛି, ଜଗତ ଯେପରି ଦାନ କରେ ସେହିପରି ନୁହେଁ। ଏହି ବାକ୍ୟ ଆମ୍ଭମାନଙ୍କୁ ବୁଝାଏ, ଯେଉଁ ଆନନ୍ଦ ଓ ଶାନ୍ତି ଯୀଶୁ ଆମ୍ଭମାନଙ୍କୁ ଦାନ କରିଅଛନ୍ତି, ତାହା ସଂସାର କଦାପି ଦେଇପାରିବ ନାହିଁ। ସେ ଆଜି ଆପଣଙ୍କୁ ପଚାରୁଅଛନ୍ତି, ତୁମ ଆନନ୍ଦ କେଉଁଠି? ତୁମ୍ଭେ ମୋତେ ତୁମ ହୃଦୟରେ ଜାଗା ଦେବ କି? ସଂସାରରେ ହାରିଯିବ ନା ମୋ ପ୍ରେମରେ ଥିବା ସତ୍ୟ ଆନନ୍ଦକୁ ଜୀବନରେ ଭୋଗ କରିବ? ଡିସିସନ ନେବାର ଅଧିକାର ଆପଣଙ୍କ ହାତରେ। ଆମେନ୍।